ନମସ୍କାର ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଆପଣ ଜାଣିଥିବେ, ଏହା ପୂର୍ବରୁ ରାଜ୍ୟ ସରକାର ତରଫରୁ 10 ଦିନରେ 10ଟା ଯୋଜନା ଘୋଷଣା କରାଯାଇଥିଲା। ତା ମଧ୍ୟରୁ ଗୋଟେ ଥିଲା ଯେ ଯେଉଁମାନଙ୍କ ପାଖରେ ରେସନ କାର୍ଡ଼ ଅଛି, ସେମାନଙ୍କୁ ସରକାର ଦେବେ 1000 ଟଙ୍କା। ତ ଏଇ ବାବଦରେ ଆପଣଙ୍କୁ ଇଏ ଆଜିର ଭିଡ଼ିଓଟି। ଆପଣ ଜାଣିଥିବେ ଯେ ଏଇ ଯେଉଁ ରେସନ କାର୍ଡ଼ ଆପଣଙ୍କର ଯେଉଁ 1000 ଟଙ୍କା ମିଳୁଛି, ଏଇ ଯେଉଁ 1000 ଟଙ୍କା କିଏ ଦେଉଛି ଆଉ ତା'ର ନାମ କିଏ ନେଉଛି, ଏଇଟା ଆପଣଙ୍କୁ ପୁଙ୍ଖାନୁପୁଙ୍ଖ ଆପଣଙ୍କୁ ମୁଁ କହିବି। ଆପଣ ଜାଣିଥିବେ, ଏ 2 ଦିନ ପୂର୍ବରୁ ଆମର ପଶ୍ଚିମ ଓଡ଼ିଶାରେ ଆମର କିଛି ଭାଇ ସେ ଡିଲର ପାଖକୁ ଯାଇଥିଲେ ଆଉ ଆପଣଙ୍କର ଏଠି ଡିଲରକୁ ମାଗିଲେ ଯେ ଆପଣ ରିସିପ୍ଟ ଦିଅନ୍ତୁ। ସେ ଡିଲର କୁଣ୍ଠାବୋଧ ହେଲେ। ତାପରେ ମଧ୍ୟ ସେ କାଢ଼ିକି ଦେଲେ। କାଢ଼ିକି ଦେଲେ, ଯେତେବେଳେ ଦେଲେ, ସେତେବେଳେ ଆପଣଙ୍କର ହେଉଛି ସେ ରିସିପ୍ଟ ଆପଣଙ୍କର ଦେଖିଲେ, ତାଙ୍କ ହୋସ୍ ଉଡ଼ିଗଲା। ଆରେ ବାବାରେ, ଇଏ କ'ଣ ହେଲା ନା କ'ଣ ହେଲା ନା, ସେ ତ କହିଲେ ରାଜ୍ୟ ସରକାର ତରଫରୁ ଆମେ ପଇସା ଦେଉଛନ୍ତି, କିନ୍ତୁ ଲେଖା ହେଇଛି ରିସିପ୍ଟରେ, ଆପଣ ଦେଖାହେଉଛି ନା, ରିସିପ୍ଟରେ ଲେଖା ହେଇଛି ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା। ତାହେଲେ ଏଇଠି ସେମାନେ ଗୋଟେ ଆକାବାକା ହେଇଗଲେ ଆଉ ସୋସିଆଲ ମିଡ଼ିଆରେ ସେୟାର କରିଥିଲେ। ଯେଉଁଟାକି ମୋ କହିବା କଥା, ଏଠି ସମସ୍ତେ ବି ଆମେ ବି ଜାଣିଥିଲେ ଯେ ଏଠି ବିଜେଡ଼ି ସରକାର, ମାନେ ଯେଉଁ ସରକାର ଘୋଷଣା କଲେ 1000 ଟଙ୍କା ପାଇବେ, କିନ୍ତୁ ଇଏ ହେଉଛି ଦେଖିଲା ବେଳକୁ ଆପଣଙ୍କର ସେ କେନ୍ଦ୍ର ଦେଉଛି। ତାହେଲେ ଦେଖନ୍ତୁ, ଏଇଠି ମାନେ କେତେ ବଡ଼ ଭୁଲ କରିଛି ଏଠି। ମିଛ ମାନେ ଡାହା ମିଛ। ଜଣେ ପଇସା ଦେଲା, କିନ୍ତୁ ଜଣେ ନାଁ ନେଲା। ଏଇଠି ଆପଣଙ୍କୁ ମୁଁ ମାନେ ତାକୁ ଆମେ କ'ଣ କହିବା? ଏଇଠି ଆପଣ ଓଡ଼ିଶା ଆପଣ ଦେଖନ୍ତୁ, ଯେଉଁ ଭିଡ଼ିଓ ମାନେ ଆପଣ ଦେଖୁଛନ୍ତି ଯେ ନାଁ ନେବାର ହେଉଛି ଧୁରନ୍ଧର ହେଉଛି ଇଏ ହେଉଛି ବିଜେଡ଼ି ସରକାର। ଆପଣ ଦେଖନ୍ତୁ, ଆପଣଙ୍କର କେନ୍ଦ୍ର ରହୁଛି ଚାଉଳ, କିନ୍ତୁ ତାକୁ ଆଗରୁ ଯେତେ ଧଡ଼ପକଡ଼ ହେଲା ୟା ପୂର୍ବରୁ, ସେ କହୁଥିଲେ ଆମେ ସବୁ ହେଉଛି ଇଏ ଦେଉଛୁ, ଆମ ରାଜ୍ୟ ଦେଉଛି। ଆମ ଘରେ ବି ଯେତେବେଳେ ଆମେ ଜାଣିନଥିଲୁ, ସେତେବେଳେ ମୁଁ କହିଲି ପ୍ରଥମେ, ମାନେ ମୁଁ ଯେତେବେଳେ ଜାଣିନଥିଲି ଯେ ମୁଁ ବି ପ୍ରଥମ ଭୋଟ୍ ମୋର ବିଜେଡ଼ିକି ଯାଇଥିଲା, ଏଇଟା ନୋ ଡାଉଟ୍। କିନ୍ତୁ ଜାଣିଲା ପରେ ଇଏ ମୁଁ ମୋର ମାନେ ମାଇଣ୍ଡ ମୁତାବକ ମୁଁ ଚେଞ୍ଜ କଲି, କେଉଁଟା ଠିକ୍ କେଉଁଟା ଭୁଲ, ସେଇ ଅନୁସାରେ ଆପଣ ଦେଖନ୍ତୁ ଏଇଠି। ତେଣୁ ସେଇଥିପାଇଁ ଇଏ ହେଉଛି ଆପଣଙ୍କର 100% ଆପଣଙ୍କର ମିଛ କଥା କହିକି ଲୋକମାନେ ଭ୍ରମିତ କରୁଛନ୍ତି। ଏ ଯେଉଁ 10ଟା ଯୋଜନା ଆପଣ କହୁଛନ୍ତି, 10ଟା ଯୋଜନା, ଇଏ ଯେଉଁ ଯୋଜନା ତାଙ୍କର ନୁହେଁ, ସବୁ ହେଉଛି ଆପଣଙ୍କର କେନ୍ଦ୍ରର। ଏଇ ଯେଉଁ ଇଲେକ୍ସନ୍ ଆସିଛି, ଆପଣଙ୍କର ମିଛଟା କହିକି ଆପଣଙ୍କର ଗୋଟେ ଭୋଟ୍ ନେବା ଏମାନଙ୍କର ଗୋଟେ ହେଉଛି ଗୋଟେ ହେଇଗଲାଣି, ପାରମ୍ପରିକ ନୀତି ଗୋଟେ ହେଇଗଲାଣି। ଆପଣ ଜାଣିଥିବେ, ୟା ପୂର୍ବରୁ ଆପଣ ଜାଣିଥିବେ 2019ରେ ଆପଣଙ୍କର ଧରି 2014ରେ ଆପଣଙ୍କର କହିଥିଲେ ଆମେ ଯେଉଁ ଚିଟ୍ଫଣ୍ଡର ଯେଉଁମାନେ ଯେଉଁ ପଇସା ଆପଣଙ୍କର ବାନ୍ଧିଛନ୍ତି, ସେମାନଙ୍କୁ ଆମେ ପଇସା ଫେରାଇବୁ ଆଉ କହି ଲୋକମାନେ ସବୁ ଭୋଟ୍ ଦେଇଦେଲେ। ଆମକୁ ସରକାରଟା ରହିଲେ ଆମ ପଇସା ଫେରାଇବେ, ବାସ୍ ସବୁ ପିଟିଦେଲେ। ବାସ୍, କ'ଣ ହେଲା? ବର୍ତ୍ତମାନ ସେ ଗଦା ଗଦା ହେଇକି ପଡ଼ୁଛି, ବର୍ତ୍ତମାନ କିଛି ହେଲାନି। ମାନେ ଏମାନଙ୍କର ଗୋଟେ ଟେକ୍ନିକ୍ ଗୋଟେ ଜାଣିଗଲେଣି, ମାନେ ଏଇଟା ଲୋକମାନଙ୍କୁ ମାନେ ମିଛ କଥା ଟେକ୍ନିକ୍ ଜାଣିଗଲେଣି ଯେ ମାନେ ଏଇ ଫର୍ମୁଲା ଆମେ ଆପ୍ଲାଏ କଲେ ବାସ୍ ଲୋକମାନେ ଭୋଟ୍ ଦେଇଦେବେ, ତାପରେ ସେ ଯାହା ହଉ। ତେଣୁ ସେଥିପାଇଁ ଆପଣମାନେ ଯେଉଁ ଓଡ଼ିଶାବାସୀ, ଆପଣ ଦେଖନ୍ତୁ ଯେ ଏଇ ତାଙ୍କର ଟେକ୍ନିକ୍, ଆପଣ ସେଇ ଟେକ୍ନିକ୍ରେ ପଡ଼ିବେ ନା ଆପଣ ପରିବର୍ତ୍ତନ କରିବେ? ଯଦି ଆପଣ ଟେକ୍ନିକ୍ରେ ପଡ଼ିବେ, ବାସ୍ ଅଟୋମେଟିକ୍ ସେ ଆପଣଙ୍କୁ ସେ ବି ଟେକ୍ନିକ୍ରେ ପକାଇଦେବେ ଅଟୋମେଟିକ୍। ଆଉ ଯେଉଁ 2-3 ମାସ ପରେ ଏମିତି ଆପଣ ଟେକ୍ନିକ୍ ଆପ୍ଲାଏ କରିବେ, ତୁମର ମାନେ ଠଳି ମୂଳି ସବୁ ମାନେ ସିଏ ଗୋଲ କରିଦେବେ। ତେଣୁ ସେଥିପାଇଁ ଆପଣ ଦେଖନ୍ତୁ, ଇଏ ଦେଖନ୍ତୁ, ଚାଉଳ ଜଣେ ଦେଉଛି, ନାଁ ନେଉଛି ଆଉ ଜଣେ, ପୁରା ମିଛ। ଯଦି ଇଏ ଏତେ ବଡ଼ ମିଛ କଥା କହିକି ସେମାନେ ଖେଳ କରିପାରୁଛନ୍ତି, ତାହେଲେ ଆଗକୁ କ'ଣ ନ କରିବେ? ଓଡ଼ିଶାଟାକୁ ପୁରା ବିକ୍ରି ହେଇ ପଳାଇବେ। ଆପଣ ଜାଣିଥିବେ ଓଡ଼ିଶାରେ ଆପଣ କ'ଣ ଚାଲିଛି ବର୍ତ୍ତମାନ, ପାଣ୍ଡୁ ଶାସନ ଚାଲିଛି ବର୍ତ୍ତମାନ। ପାଣ୍ଡୁ ଆପଣ ଯାହା କହିବ ବା ସବୁ ଚାଲିବ। ଏଠି ଓଡ଼ିଶାବାସୀଙ୍କର ମାନେ ଟିକେ ତାଙ୍କର ମାନେ ଇଏର ଭ୍ୟାଲୁ ନାହିଁ। 2 ଦିନ ପୂର୍ବରୁ ଆପଣ ଦେଖିଥିବେ, ଆପଣ ଷ୍ଟେଜ୍ରେ ଚଢ଼ିଥିଲେ, ଆପଣଙ୍କର ଯେଉଁ ଭାଷଣ ହେଉଥିଲା ଆମର ଭି କେ ପାଣ୍ଡିଆନ, ଗୋଟେ ଝିଅ ଯାଇକି ଆମର ସେ ତାକୁ କ'ଣ ଆପତ୍ତି କରିବା ପାଇଁ ଟିକେ କହିଲା, ସେ ଶୁଣିଲାନି, ସାଇଡ଼୍ ହେଇଗଲା, ସାଇଡ଼୍ ହେଇଗଲା। ତାର ମାନେ କ'ଣ? ସେ କହୁଛି, ମୁଁ ଟିକେ ପାଣ୍ଡିଆନ କହୁଛି, ମୁଁ ସମସ୍ତଙ୍କ ମାନେ କଥା ଶୁଣିବି, ସମସ୍ତଙ୍କର ମାନେ ଦୁଃଖ ଶୁଣିବି, ଅଭିଯୋଗ ଶୁଣିବି। ଆଉ ତୁ ଏଇ ମାନେ ଯେଉଁ ଯାଇ ଷ୍ଟେଜ୍ ଯାଇକି ତା ପାଖରେ ଯିଏ ଠିଆ ହେଲା, ସେ କ'ଣ ଏତେ ଖରାପ? ଦୁଇ ପଦର କଥା ଶୁଣିପାରିଲୁନି? ହେଁ, ତାକୁ ନେଇକି ସେ ଯେଉଁ ସାଧା ପୋଷାକ ଧରି ଯେଉଁ ଆମର ଅଛି ଯେଉଁ ତାଙ୍କର ଲେଡ଼ିଜ୍ ପୋଲିସ, ତାକୁ ନେଇକି ତଳେ ନେଇକି କ'ଣ ତାକୁ କଲା, ସେଇଟା ହେଉଛି ଠାକୁର ଜାଣନ୍ତି। ତେଣୁ ଏଇ ହେଉଛି ସେ କଥା। ତେଣୁ ସେଥିପାଇଁ ଆପଣମାନଙ୍କୁ ବିନମ୍ର ଅନୁରୋଧ, ଏଇ ମିଛୁଆ ସରକାର ପ୍ରତି ଆପଣ ସାବଧାନ ରୁହନ୍ତୁ। ଆଗାମୀ ଦିନରେ ଆପଣଙ୍କର ଆସୁଛି ଇଏ ମିଛୁଆ ସରକାରକୁ ପରିବର୍ତ୍ତନ କରିବା ପାଇଁ।
ଆପଣଙ୍କ ସମୟ ଆସିଲାଣି, ବାସ୍ ସେ ସମୟକୁ ଆପଣଙ୍କର ଉପଯୋଗ କରନ୍ତୁ। ସେଥିପାଇଁ ଏ ଭିଡ଼ିଓଟି। ତେଣୁ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଆପଣ ସାଙ୍ଗମାନେ ସେୟାର କରନ୍ତୁ ଏବଂ ମତାମତ କମେଣ୍ଟ ଲେଖନ୍ତୁ। ଦର୍ଶକ ବନ୍ଧୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।